ଜମିରେ ଝାଳ ବୁହାଇ ପନିପରିବା ଉତ୍ପାଦନ କରୁଛି ଚାଷୀ, କିନ୍ତୁ ଲାଭ ପାଉଛନ୍ତି ଦଲାଲ, ଅଣ ଓଡ଼ିଆ ବ୍ୟବସାୟୀ। ଅଭାବ ବିକ୍ରିର ପ୍ରଭାବ ଏବଂ ସଂରକ୍ଷିତ ରଖିବାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ କମ୍ ଦାମରେ ପନିପରିବା ବିକ୍ରି କରୁଛନ୍ତି ଚାଷୀ। ଦେଖିବା ପରିବା ଚାଷ ଉପରେ ନିର୍ଭରଶୀଳ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଅଧିକାଂଶ ଲୋକ ପରିବା ଚାଷ ଉପରେ ନିର୍ଭର କରନ୍ତି। ପନିପରିବା ବିକିଲେ ସେମାନଙ୍କ ପରିବାର ଚଳେ। ହେଲେ ଏଠାରେ ପରିବା ସଂରକ୍ଷିତ କରି ରଖିବା ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ। ଗୋଟିଏ ପଟେ ଅଭାବୀ ବିକ୍ରି, ଅନ୍ୟପଟେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କମ୍ ଦରରେ ପରିବା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦଲାଲମାନେ ଚାଷୀଙ୍କଠାରୁ କମ୍ ଦାମରେ ପରିବା କିଣି ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଅଧିକ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ ବର୍ଷ ସାରା କାମ କରି କ୍ଷତି ସହୁଥିବା ବେଳେ ମୁନାଫା ପାଉଛନ୍ତି ଦଲାଲ ଏବଂ ଅଣ ଓଡ଼ିଆ ବ୍ୟବସାୟୀ।
ମୁଁ 60-70 କୁଇଣ୍ଟାଲ କାକୁଡ଼ି ଦେଇଛି, କେଉଁ ରେଟ୍ରେ ଦେଇଛି ସେଟା ମୋତେ ଜଣା ନାହିଁ, କିନ୍ତୁ ବାଡ଼ିରୁ ଉଠିଗଲା ସେଟା ମହାନ। ଆଉ ଲେବର କୁଲିକୁ ଦେବା ପାଇଁ ଆମ ପାଖରେ ବି ପଇସା ହେଉନି। କୌଣସି ପ୍ରକାର କୋଲ୍ଡ ଷ୍ଟୋରେଜ୍ ନାହିଁ କି ଆମର ବଜାର ମଧ୍ୟ ଏମିତି ନାହିଁ କି କେଉଁଠି ଆମେ 2 ଟଙ୍କା ଲାଭରେ ନେଇକି ବିକିପାରିବୁ। ସେଥିପାଇଁ ଆମେ ବହୁତ ହଇରାଣ ଅଛୁ ସାର୍।
ଆପଣଙ୍କ କଖାରୁ ହେଉଛି, ଲାଉ, ଭେଣ୍ଡି, ଜହ୍ନି ସବୁ ଚାଷ ହେଉଛି, କିନ୍ତୁ ସେ ଆମେ 2 ଟଙ୍କାରେ ବିକି ପାରୁନୁ। କୋଲ୍ଡ ଷ୍ଟୋର୍ ନାହିଁ ଯେ କି ଆମେ ନେଇକି 2 ଦିନ ରଖିକି ପୁଣି ବିକ୍ରି କରିପାରିବୁ। ଏସବୁ ଅସୁବିଧା ରହିଛି। ଆଉ ଆମ ଟଙ୍କାର ଚାରଣା ବି ଆମଦାନୀ ବର୍ଷ ହେବାର ଚାନ୍ସ ନାହିଁ।
ପନିପରିବା ଚାଷର ହବ୍ କୁହାଯାଉଥିବା ନୂଆଗାଁ ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଚାଲାଣ ହୋଇଥାଏ ପରିବା। କଖାରୁ, ବାଇଗଣଠାରୁ ଆରମ୍ଭ କରି କ୍ୟାପ୍ସିକମ୍, ମକା ପର୍ଯ୍ୟନ୍ତ ସବୁ ପରିବା ଚାଷ ଏଠାରେ ହୋଇଥାଏ। କିନ୍ତୁ ଚାଷୀମାନେ କିପରି ଉପଯୁକ୍ତ ମୂଲ୍ୟ ପାଇବେ ସେ ନେଇ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ଏପରି ସ୍ଥଳେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ନିର୍ମାଣ ହେଲେ ହିଁ ଅଭାବୀ ବିକ୍ରି ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଅବସରପ୍ରାପ୍ତ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ। ତେବେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଏବଂ କୃଷକ ପ୍ରତିନିଧିଙ୍କ ସହିତ ଆଲୋଚନା କରି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ।
ଚାଷ ତ ଭଲ ହେଇଛି, କିନ୍ତୁ ବେପାରୀ ତ ନେଉନାହିଁ। 2 ଟଙ୍କା କହିଲେ ବି ନାଇଁ ନେଉଛନ୍। ନାଇଁ ନେଲେ ତ ତୁଡ଼ା ହେବ। ସବୁ ନଷ୍ଟ ଫିକା ଫିକି ହେଇଯାଇଛି, ସବୁ ଡାଣ୍ଡରେ ଫିକିକିରି ସାରି ଦେଇଛୁ।
ସେ ଗୋଟେ ବାଟ ହେଉଛି ପ୍ରାଇଭେଟ୍ ଏଣ୍ଟରପ୍ରେନ୍ୟୁର। ଯଦି କେହି କିଛି, ରାଉରକେଲାରେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, କି ଯଦି ଗୋଟେ ନୂଆ ଗାଁରେ ଯଦି କିଛି କରିପାରିବେ, ବଡ଼ ଆକାରରେ ଗୋଟେ ପ୍ରିଜର୍ଭେସନ୍ ୟୁନିଟ୍ ବା ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ଯଦି କରିପାରିବେ, ତାହେଲେ ଏଇଟା କେବଳ ସେ ହିଁ ସଲ୍ଭ କରିପାରିବେ।
ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।